ଜଳେଶ୍ୱର 60 ନମ୍ବର ରାଜପଥରେ ଅନେକ ଘଟଣା ଘଟିଥାଏ। ଏହିପରି ଏକ ହୃଦୟକୁ କନ୍ଦାଇଲା ଭଳି ଘଟଣା ଘଟିଛି ଜଳେଶ୍ୱର ଲକ୍ଷ୍ମଣନାଥ ବାଇପାସଠାରେ। ନିଜ ଦେଢ଼ ମାସର ଛୁଆର ପେଟ ପୋଷିବା ପାଇଁ ଏକ ଅସହାୟ ଦୁଃଖିନୀ ମା ନିଜ ନବଜାତ ଶିଶୁକୁ ନେଇ ରାସ୍ତା ଉପରେ କରୁଛି ଭିକ୍ଷାବୃତ୍ତି। ସୂଚନା ଅନୁଯାୟୀ, ଗୌରୀ ରାଉଳ ହେଉଛନ୍ତି ଲକ୍ଷ୍ମଣନାଥ ପଞ୍ଚାୟତ ଅନ୍ତର୍ଗତ ଗୋପ ଗ୍ରାମର ନାରାୟଣ ରାଉଳଙ୍କ ଝିଅ। କିଶୋରୀ ଅବସ୍ଥାରୁ ମା ଛେଉଣ୍ଡ ହେଲା ପରେ ପରିବାର ଲୋକଙ୍କ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଖୁବ୍ କମ୍ ବୟସରେ ତାର ବିବାହ ଜଳେଶ୍ୱର ନୂଆବଜାର ଅଞ୍ଚଳରେ ମିଟୁନ ସାହୁ ନାମକ ଜଣେ ଯୁବକଙ୍କ ସହିତ କରାଇ ଦିଆଯାଇଥିଲା। ବୋଝ ହଟାଇଥିଲେ ପରିବାର ଲୋକେ। ମାତ୍ର ଏକ ମାସ ଘର ସଂସାର ପରେ ବିବାହ ଉଚ୍ଛେଦ ହୋଇଥିଲା। ବାପା ମା ଉପରେ ବୋଝ ସାଜିଥିବା ଗୌରୀକୁ ଅର୍ଥ ଲାଳସାରେ ଆରୁହା ଅଞ୍ଚଳରେ ଜଣେ ଦଲାଲକୁ ମାତ୍ର 6000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଦଲାଲ ଦ୍ୱାରା ଖରାପ କାର୍ଯ୍ୟରେ ନିଯୁକ୍ତ କରାଯାଉଥିବାର ଜାଣିବା ପରେ ସେ ଖସି ପଳାଇ ଯାଇଥିଲା। ଗୌରୀଙ୍କ କଥା ଅନୁଯାୟୀ, ସେ ଉତ୍ତରପ୍ରଦେଶରୁ କାନପୁରରୁ ଓଡ଼ିଶା ଆସିଛନ୍ତି। ସେହିଦିନଠାରୁ ଛାତିକୁ ପଥର କରି ଦୀର୍ଘ 15 ବର୍ଷ ଧରି ଭିକ୍ଷାବୃତ୍ତି କରି ଜୀବନ ବିତାଉଛନ୍ତି। ରାଜପଥରେ କେତେକ ଚାଳକ ଏବଂ ଦଲାଲ ପ୍ରଲୋଭନ ଦେଖାଇ ବାରମ୍ବାର ନିଶାଗ୍ରସ୍ତ କରାଇ ନିଜ ଇଚ୍ଛା ବିରୋଧରେ ଧର୍ଷଣ କରି ଗର୍ଭଧାରଣ କରାଇଛନ୍ତି। ଅନ୍ତଃସତ୍ତ୍ୱା ପରେ ଚିକିତ୍ସା ଅଭାବ, ପୁଷ୍ଟିସାର ଖାଦ୍ୟ ଅଭାବ, ସୁସ୍ଥ ପରିବେଶ ଅଭାବରୁ ଅନେକ ଦୁଃଖ ଯନ୍ତ୍ରଣା କଷ୍ଟ ସହିଛନ୍ତି। ଆଜିକୁ ଏକ ମାସ ପୂର୍ବରୁ ବାଇପାସ୍ ପୋଲ ନିକଟରେ ଗର୍ଭଧାରଣ ଯନ୍ତ୍ରଣାରେ କଷ୍ଟ ପାଉଥିବା ଦେଖି ଲକ୍ଷ୍ମଣନାଥ ନାମକ ଜଣେ ସ୍ଥାନୀୟ ଯୁବକ ସାହାଯ୍ୟ କରେ ଏବଂ ବାଲେଶ୍ୱର ମୁଖ୍ୟ ସରକାରୀ ଚିକିତ୍ସାଳୟକୁ ନେଇ କୁନି ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥିଲେ ଗୌରୀ ରାଉଳ। ପରେ ସେ ଜଳେଶ୍ୱରକୁ ପୂର୍ବପରି ଫେରି ଭିକ୍ଷାବୃତ୍ତି କରି ପେଟ ପୋଷିବା ଆରମ୍ଭ କରିଥିଲେ। ଜଳେଶ୍ୱରର ମେ ଆଇ ହେଲ୍ପ ୟୁ ପରିବାର ସାମାଜିକ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ନଜରକୁ ଆସିବା ପରେ ସେ ସଙ୍ଗେ ସଙ୍ଗେ ଏହି କଥା ବୁଝିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଏକ ସରକାରୀ ଘରେ ରଖିବା ପାଇଁ ବ୍ୟବସ୍ଥା କରିବା ସହିତ ନିଜର ଏବଂ କୁନି ଶିଶୁର ଚଳନି ପାଇଁ ଖାଦ୍ୟ, ବସ୍ତ୍ର, ପିଲା ପାଇଁ ଔଷଧ ଏବଂ 2 ମାସର ମସଲା ଆଦି ଯୋଗାଇ ଦେବା ସହିତ ପିଲାର ଚିକିତ୍ସା ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। ସଂଗଠନ ତରଫରୁ ସଭାପତି ନରହରି ବେହେରା, ଉପଦେଷ୍ଟା ଅଜୟ ବାଗ, କୁମୁଦିନୀ ବ୍ରହ୍ମ, ରାଜୀବ ଗିରି, ଅମିତ ଦାସ ସହଯୋଗ କରିବା ସହିତ ଏହି ଦୁଃଖୀ ଭଉଣୀ ଆଗାମୀ ଦିନରେ ସମସ୍ତ ସାହାଯ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ, ଆଜି ଆମେ ଆଜି ଗୌରୀ ଭଉଣୀ ପାଖକୁ ଆସିଛୁ। ଆପଣ ଦେଖୁଥିବେ, ସ୍ୱାଧୀନ ଭାରତରେ ଏମିତି ବି ଲୋକ ଅଛନ୍ତି, ପିଲାଟି ଜନ୍ମ କରି ପିଲାଟିର କେହି ମା ବାପାର ପରିଚୟ ପାଇପାରୁନାହିଁ। ପିଲାଟି ଦେଖୁଥିବେ, ପିଲାଟି ଅଛି ତ ମା ମଧ୍ୟ ଅଛି। ଅସହାୟ ପରିବାର ମହିଳାଟି, ଭଉଣୀଟି ଦନ୍ଦା ଭଙ୍ଗା ଘରେ ରହୁଛି। କିନ୍ତୁ ଦେଖନ୍ତୁ, ତା ସାହାରା ପାଇଁ କେହି ନାହାନ୍ତି। କିନ୍ତୁ ଆଜି ସାମାଜିକ ସଂଗଠନ ମେ ହେଲ୍ପ ମୋ ପରିବାର ସଙ୍ଗେ ସଙ୍ଗେ ଖବର ପାଇ ଆସି ପହଞ୍ଚି ତାଙ୍କୁ ଆମେ ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାଇବୁ।
ମାନେ ନିଜ ବାପା ମା?
ହୁଁ।
ବିକିଦେଲେ କାହିଁକି?
ବିକିକି ଟଙ୍କା ଖାଇଲେ।
ସେଇଠୁ?
ସେଇଠି ମୁଁ ଗନିନି, ପଳେଇ ଆଇନି।
କେଉଁଠି କେଉଁଠି ବିକି ଦେଇଥିଲେ?
ଉତ୍ତରପ୍ରଦେଶ ଆଉ ମଥୁରା। ଜବରଦସ୍ତି ବି ଇଏ କଲେ।
ଆଚ୍ଛା, କିସ କଲେ ଜବରଦସ୍ତି?
ଏରା କଲେ। ଛୁଆ ଆଜି 16 ମାସ 17 ଦିନ ହେଇଗଲା।
ମାସ 17 ଦିନ। କେମିତି କ'ଣ ଚଳୁଛ? ଛୁଆର ଟ୍ରିଟମେଣ୍ଟ ସବୁ ହେଉଛି? ସରକାରୀ ଟ୍ରିଟମେଣ୍ଟ ସବୁ ପାଉଛି?
ନା।
କେହି ପଚାରୁନାହାନ୍ତି?
ନା।
ଛୁଆକୁ କ'ଣ କରିବ? ଛୁଆକୁ ନେଇ କ'ଣ ସ୍ୱପ୍ନ ଦେଖିଛ?
ଛୁଆକୁ ବଡ଼ ହେଲେ ପାଠ ପଢ଼ିମି।